ଆଜି ସୁକିନ୍ଦା ଅଞ୍ଚଳରେ ଜଣେ ଶିକ୍ଷକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ତାଙ୍କ ଚେହେରାକୁ କେହି ଆଉ ଚିହ୍ନି ପାରୁନାହାନ୍ତି। ମୃତକ ଜଣକ ହେଉଛନ୍ତି ଆନନ୍ଦ ରାଉତ। ସେ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମ ମନ୍ଦାର ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ।
ହଁ ଦର୍ଶକ ବନ୍ଧୁ, ଇଏ ହେଲା ସେଇ ହାଇସ୍କୁଲ, ଯେଉଁ ହାଇସ୍କୁଲରେ ଆସିକି ଆମ ଆନନ୍ଦ ସାର୍ ଆମକୁ ପାଠ ପଢ଼ାନ୍ତି। ହେଲେ ସେ ସାର୍ ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କୁ କିଏ ହତ୍ୟା କରିଦେଇଛି। ଆମେ ଚାହୁଁଛୁ ଆମ ସାର୍ଙ୍କୁ ନ୍ୟାୟ ମିଳୁ। ସାର୍ଙ୍କ ମୃତ୍ୟୁ ଦେଖି ଛାତ୍ରମାନେ ଆଜି ଭାଙ୍ଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସବୁ ଛାତ୍ରଛାତ୍ରୀମାନେ ଏକାଠି ହେଇକି ନ୍ୟାୟ ଖୋଜୁଛନ୍ତି, ତାଙ୍କୁ ନ୍ୟାୟ ଦରକାର। ଛାତ୍ରମାନେ କହୁଛନ୍ତି ଆମକୁ ଆଜି ନ୍ୟାୟ ଦରକାର, ଆମ ସାର୍ଙ୍କୁ ଆଜି ଆମ ପାଖକୁ ଫେରାଇ ଦିଅନ୍ତୁ, ଆମକୁ ନ୍ୟାୟ ଦରକାର, ନ୍ୟାୟ। ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ଆମେ ସବୁ ଛାତ୍ରଛାତ୍ରୀମାନେ ଏକ ହେଇକି ଆଜି ଆମେ ନ୍ୟାୟ ମାଗୁଛୁ, ନ୍ୟାୟ ଦରକାର ଆମକୁ, ସରକାର ନ୍ୟାୟ ଦିଅନ୍ତୁ, ଆମ ସାର୍ଙ୍କୁ ଆମ ପାଖକୁ ଫେରାଇ ଦିଅନ୍ତୁ, ଆମ ସ୍କୁଲ ପାଖକୁ ଆମ ସାର୍ଙ୍କୁ ଫେରାଇ ଦିଅନ୍ତୁ। ଆଜି ଆମ ଛାତ୍ରଛାତ୍ରୀମାନଙ୍କ ମନ ବହୁତ ଦୁଃଖ, ଆମ ସାର୍ ଆମ ପାଖରେ ନାହାନ୍ତି। ଆମକୁ ନ୍ୟାୟ ଦରକାର, ନ୍ୟାୟ। ଆମ ସାର୍ଙ୍କୁ ଯିଏ ହତ୍ୟା କରିଛି ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ।
କଲେକ୍ସନ କରିବ, କେତେ ଜଣ ବାହାରିକିନା ଆସିବ, 4ଟା ବେଳକୁ ଏଠି ବନ୍ଦ କରିବ। ହେଲା, ତାପରେ 11 ପଡୁଛି ବୁଧବାର।
କେତେ ତାରିଖ ଟିକେ